ସତ୍ୟତାର ପରିଚୟ।
ବୁଧବାର ଅପରାହ୍ନରେ ମୟୁରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡର ବିଶୋଇ ବ୍ଲକ ଅନ୍ତର୍ଗତ ସାନମଣଦା ଛକ ନିକଟରେ ଅଦ୍ଗୁରୁ କୁଲ ଲାକବଦରାଙ୍କ ପ୍ରତିମୂର୍ତ୍ତି ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି। ତେବେ ପ୍ରତିମୂର୍ତ୍ତି ଉନ୍ମୋଚନ ସକାଶେ ରାଜ୍ୟପାଳଙ୍କ ଗସ୍ତ ପାଇଁ ବୁଧବାର ସକାଳୁ ବିଶୋଇ ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଥିଲା। ଏଥିସହିତ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହି ହେଲିପ୍ୟାଡ୍, ସଭାସ୍ଥଳ ଓ ପ୍ରତିମୂର୍ତ୍ତି ସ୍ଥାପନ ସ୍ଥଳକୁ ତନ୍ନତନ୍ନ କରି ସନ୍ଧାନୀ କୁକୁର ସାହାଯ୍ୟରେ ପରୀକ୍ଷା ନିରୀକ୍ଷା କରିବା ପରେ ସେଠାକାର ସୁରକ୍ଷାକୁ ସୁନିଶ୍ଚିତ କରିଥିଲେ। ସେହି କ୍ରମରେ ଅପରାହ୍ନ 3ଟାରେ କଳିଙ୍ଗ କଲେଜ ପଡ଼ିଆଠାରେ ରାଜ୍ୟପାଳଙ୍କ ହେଲିକପ୍ଟର ଅବତରଣ କରିବା ପରେ ଏକ କରିଡରରେ ଦ୍ରୌପଦୀ ମୁର୍ମୁ ସାନମଣଦା ଛକ ନିକଟରେ ପହଞ୍ଚି ଲାକବଦରାଙ୍କ ପ୍ରତିମୂର୍ତ୍ତି ନିକଟରେ ରୀତିନୀତି ଅନୁଯାୟୀ ପୂଜାପାଠ ପରେ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ କଲେଜ ପଡ଼ିଆ ନିକଟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, ସାରସକଣା ବିଧାୟକ ବୁଡ଼ାନ ମୁର୍ମୁ, ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, କରଞ୍ଜିଆ ପୂର୍ବତନ ବିଧାୟକ ପଦ୍ମଚରଣ ହାଇଗୁରୁ ପ୍ରମୁଖ ମଞ୍ଚାସୀନ ହୋଇ ଲାକବଦରାଙ୍କ ସ୍ମୃତିଚାରଣ କରିବା ସହ ସମାଜକୁ ଆଗେଇ ନେବାକୁ ହେଲେ ସମସ୍ତଙ୍କୁ ଏକ ହେବାକୁ ଆହ୍ୱାନ ଦେଇଥିଲେ। ସେପଟେ ଆଦିବାସୀ ହୋର ସମାଜ ମହାସଭା ପକ୍ଷରୁ ଆୟୋଜିତ ଉନ୍ମୋଚିତ ସମାରୋହରେ ହଜାର ହଜାର ଜନସାଧାରଣ ସାମିଲ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ପୋଲିସ ବାହିନୀ ମୁତୟନ ହୋଇଥିଲେ।
ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚନ ଏଠାରେ ହେଲା। ସେଥିପାଇଁ ମୋତେ ସଂଗଠନ ତରଫରୁ, ଆଦିବାସୀ ହୋ ମହାସଭା ତରଫରୁ ମୋତେ ନିମନ୍ତ୍ରଣ କରାଗଲା। ଏ ଯେଉଁ ପ୍ରତିମୂର୍ତ୍ତି ଇଏ ମୁଁ ବୋଧହୁଏ 2 ବର୍ଷ 3 ବର୍ଷ ପୂର୍ବରୁ ଏଠାରେ ଆସିକି ମୁଁ ପ୍ରତିଶ୍ରୁତି ଦେଇଥିଲି। ସେମାନେ ମୋତେ ଦାୟିତ୍ୱ ଦେଇଥିଲେ, ଡିମାଣ୍ଡ କରିଥିଲେ, ଆପଣ ଆମକୁ ଗୋଟେ ପ୍ରତିମୂର୍ତ୍ତି ବନେଇକି ଦିଅନ୍ତୁ, ଆମ ପାଖରେ ସେଭଳିଆ ସମ୍ବଳ ନାହିଁ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ନିଶ୍ଚିତ ଭାବରେ, କାହିଁକିନା ପ୍ରତିମୂର୍ତ୍ତି ଆମମାନଙ୍କ ପାଇଁ ଏକ ପ୍ରେରଣାର ସ୍ରୋତ। ପ୍ରତିମୂର୍ତ୍ତି ଦେଖିଲେ ତାଙ୍କ ବିଷୟରେ, ତାଙ୍କର ଇତିହାସ, ତାଙ୍କର କର୍ତ୍ତବ୍ୟ ସମାଜ ପ୍ରତି, ସେଟା ମନେ ପଡ଼େ।
ସୋସାଇଟି କ'ଣ ମେସେଜ ଦେବେ ମ୍ୟାଡ଼ାମ୍?
ସୋସାଇଟି ନିଶ୍ଚିତ ଭାବରେ ଲାକବଦ୍ରାଙ୍କର ଯେଉଁ ବାଣୀକୁ, ଲାକବଦ୍ରା ଯେଉଁ ଆହ୍ୱାନ କରିଛନ୍ତି ସମାଜକୁ, ସେଥିରେ ସେଇ ପାଥେୟ ହେଇକରି ସେମାନେ ଚାଲିବେ ଏବଂ ପାଠ ପଢ଼ିବେ, ଆଗକୁ ଯିବେ। ଏବଂ ଆଗକୁ ଯିବା ପାଇଁ ଆମେ ସମସ୍ତେ ଅଛୁ। ଯେଉଁମାନେ ସବୁ ଆଗକୁ ଯାଇଛନ୍ତି, ଯେଉଁମାନେ ଲିଡର ହେଇଛନ୍ତି, ସେମାନେ ତାଙ୍କ ପଛରେ ଅଛନ୍ତି। ସେମାନେ ଆଗକୁ ଯାଆନ୍ତୁ, ସେଥିପାଇଁ ଆମେ ସହଯୋଗ କରିବୁ।
ଏଇଭଳି ଏକ ବିରାଟ ମହାସଭା।
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।